ସିରପଲା ଶିବ ମନ୍ଦିରରେ ଲୋକମାନଙ୍କର ଭିଡ଼ ଦେଖନ୍ତୁ ଆପଣ, ଲମ୍ବା ଲାଇନରେ ଗହଳି ପ୍ରବଳ। ମୁଁ ଲାଇନରେ ଛିଡ଼ା ହେଇପାରିବି କି ନାହିଁ କେଜାଣି। ମୁଁ ତ ଜଣେ ଛୋଟା ଏବଂ କେପା, ତେଣୁକରି ଲାଇନ୍ କରିପାରିବି କି ନାହିଁ କେଜାଣି, ମୁଁ ଜାଣିପାରୁନାହିଁ। ଏଇଠି ଆମ ମାମୁଁ ଲାଇନରେ ଛିଡ଼ା ହେଇଥିଲା, ମୋତେ ଦେଖିକି ହସୁଥିଲା। ମାମୁଁ ହାତରେ ନହେଲେ ପଠେଇଦେବା। ହଉ ଭାଇ, ଏବେ ମନ୍ଦିର ଚାରିପାର୍ଶ୍ୱରେ ଟିକେ ବୁଲିଯିବା, କେମିତି ଦେଖାଯାଉଛି, କ'ଣ କରୁଛି ତାହା ଟିକେ ଆମେ ଦେଖିବା। ମୁଁ ଭାଇ ଲାଇନରେ ଛିଡ଼ା ହେଇପାରିଲି ନାହିଁ। ଆମେ ମନ୍ଦିର ଚାରି ପାର୍ଶ୍ୱରେ ବୁଲିବା। ଚାରିପାର୍ଶ୍ୱ ବୁଲି ସାରି ତାପରେ ଆମେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ କେମିତି ଅଛି ତାହା ସବୁ ଆମେ ଦେଖିବା ଏବଂ ଜାଣିବା। ଭାଇମାନେ, ଏବେ ମୁଁ ମନ୍ଦିର ଭିତରକୁ ଆସିଛି। ଏବେ ଆମେ ଦେଖିବା କ'ଣ କ'ଣ କେମିତି ହେଇଛି। ମନ୍ଦିର ଭିତରକୁ ଆସିଲା ପରେ ଆପଣମାନେ ଦେଖୁଛନ୍ତି ଭାଇ, ମୋ ପରି ଅଛନ୍ତି ଭାଇମାନେ, ଛିଡ଼ା ହେଇପାରିନାହାନ୍ତି ବୋଧେ, ତେଣୁକରି ଏଇଠି ଆସିକି ଛିଡ଼ା ହେଇଛନ୍ତି। ଆପଣ ଦେଖନ୍ତୁ ସମସ୍ତଙ୍କୁ। ମନ୍ଦିର ତିଆରି କରିବା ପାଇଁ ଅନୁଦାନ ଦେଇଥିବା ଭାଇମାନଙ୍କର ଦେଖନ୍ତୁ ଏଠି ନାମ ଲେଖା ହେଇଛି। ଗୋଟେ ପ୍ଲେଟରେ ଜଣଙ୍କ ପରିବାରର ନାମ ଲେଖା ହେଇଛି ଏଠି ଦେଖନ୍ତୁ ଆପଣ।
କ'ଣ ଭାଇ, ସରିଲାଣି? ସରିଲାଣି କ'ଣ?
ଚାଲିଛି।
ଚାଲିଛି ସତରେ?
ଚାଲିଛି ଆଉ।
ପେତିଆ ଭାଇ ମୁଖ୍ୟ ଅଛି। ପେତିଆ ଏଇନେ କି ମେସା ଏଠି ଦେଖିଦେଲେ। ଏଇଠି ଦେଖନ୍ତୁ, ଆମ ମାମୁଁ ଆଙ୍କେ ଅଛନ୍ତି। ତାଙ୍କୁ ମୁଁ ଡାକୁଛି, ପାଖକୁ ଟିକେ ଆସ ବୋଲିକି। ମାମୁଁ ଆସିପାରିବେ ନାହିଁ, ଏଇଠି ବାଡ଼ ହୋଇଛି। ବର୍ତ୍ତମାନ ପୂଜା ସରିଲା, ଆମେ ଯାଉଛୁ ଘରକୁ। ସବୁ ଯାକ ବନେଇଥାନ୍ତି, ବନେଇ ହେଲା ନାହିଁ, ଲଙ୍ଗ ଭିଡ଼ିଓ ହେଇଥାନ୍ତା, ତେଣୁ ମୁଁ ବନେଇଲି ନାହିଁ। ଆମେ 3 ଜଣ ଯାଇଥିଲୁ, ମୁଁ, ମୋ ସ୍ତ୍ରୀ ଆଉ ଆମ ପୁଅ।